2019 ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ରାଜସ୍ଥାନରେ କଂଗ୍ରେସକୁ ମିଳିପାରେ କ୍ଲିନ୍ ସ୍ୱିପ୍। ସେପଟେ ଏମ୍ପି ଏବଂ ଛତିଶଗଡ଼ରେ ରହିଛି ଭିନ୍ନ ମତ। ତେଲେଙ୍ଗାନାରେ ଗାଦି ରଖିବ ଟିଆର୍ଏସ୍। ରାଜସ୍ଥାନ, ତେଲେଙ୍ଗାନାରେ ମତଦାନ ଶେଷ ହେବା ପରେ ବିଭିନ୍ନ ସଂସ୍ଥା ତାଙ୍କର ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି। ରାଜସ୍ଥାନରେ କଂଗ୍ରେସ ବହୁମତ ସହ ସରକାର ଗଠନ କରିବ ବୋଲି କହିଛନ୍ତି ରାଜସ୍ଥାନ ପ୍ରଦେଶ କଂଗ୍ରେସ ସଭାପତି ସଚିନ ପାଇଲଟ। ସମସ୍ତଙ୍କ ସର୍ଭେ ରିପୋର୍ଟ ଅନୁଧ୍ୟାନ କଲେ ବିଜେପିକୁ ଏକ ବଡ଼ ଧରଣର ଝଟକା ଲାଗିବ ବୋଲି ଅନୁମାନ କରାଯାଉଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସକୁ ଅଧିକାଂଶ ସର୍ଭେକାରୀ ସଂସ୍ଥା ବହୁମତ ମିଳିବା ନେଇ ରିପୋର୍ଟ ଦେଇଛନ୍ତି। ସେପଟେ ଛତିଶଗଡ଼ରେ କଡ଼ା ଟକ୍କର ହେବ ବୋଲି ରିପୋର୍ଟରେ ଆସିଛି। ତେଲେଙ୍ଗାନାରେ କେସିଆରକୁ ବହୁମତ ମିଳିବ ବୋଲି ଏକ୍ଜିଟ୍ ପୋଲ୍ ସର୍ଭେରେ କୁହାଯାଇଛି। ଏହି ଦୁଇ ରାଜ୍ୟ ସହ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସହ ମିଜୋରାମରେ ବିଧାନସଭା ନିର୍ବାଚନର ଭୋଟ ଗଣତି ଡିସେମ୍ବର 11 ତାରିଖରେ ପ୍ରକାଶ ପାଇବ। ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ମିଜୋରାମରେ ଭୋଟିଂ ଶେଷ ହୋଇଛି। ଆସନ୍ତୁ ଦେଖିବା ମଧ୍ୟପ୍ରଦେଶରେ ନିର୍ବାଚନ ଫଳାଫଳ କ'ଣ ହେବ, କ'ଣ କହୁଛି Republic C voter survey report. ତେବେ ଯାହା କୁହାଯାଉଛି, 230 ଆସନରୁ 90ରୁ 106ଟି ଆସନ ବିଜେପି ଖାତାକୁ ଯିବାକୁ ଥିବାବେଳେ 110ରୁ 126ଟି ଆସନ କଂଗ୍ରେସ ଖାତାକୁ ଯାଇପାରେ ଏବଂ ଅନ୍ୟାନ୍ୟ ପାର୍ଟିର ଖାତାକୁ 6ରୁ 22ଟି ଆସନ ଯାଇପାରେ। କିଛି ଏଭଳି ରିପୋର୍ଟ କହୁଛି ମଧ୍ୟପ୍ରଦେଶରେ ରିପବ୍ଲିକ ସି ଭୋଟର। ତେବେ ଟାଇମ୍ସ ନାଓ ଯଦି ଦେଖିବା ସର୍ଭେ ରିପୋର୍ଟ ଟାଇମ୍ସ ନାଓର, ତେବେ ବିଜେପି 126 ଆସନ ଦଖଲ କରିଥିବା ବେଳେ କଂଗ୍ରେସ 89 ଆସନ ଦଖଲ କରିପାରେ ଏବଂ ଅନ୍ୟାନ୍ୟ ପାର୍ଟି 15ଟି ଆସନ ଦଖଲ କରିପାରନ୍ତି 230 ଆସନରୁ। ତେବେ ଇଣ୍ଡିଆ ଟୁଡେ ଏକ୍ସେସ୍ ମାଇ ଇଣ୍ଡିଆର ସର୍ଭେ ରିପୋର୍ଟ ଉପରେ ଯଦି ଆପଣମାନେ ଧ୍ୟାନ ଦେବେ, ତେବେ 102ରୁ 120 ଭିତରେ ବିଜେପି ରହିପାରେ ବା ଏତିକି ଆସନ ଦଖଲ କରିପାରେ ଏବଂ ଅନ୍ୟପକ୍ଷରେ 104ରୁ 122ଟି ଆସନ ମଧ୍ୟରେ କଂଗ୍ରେସକୁ ହୁଏତ ସନ୍ତୁଷ୍ଟ ହେବାକୁ ପଡ଼ିପାରେ ଏବଂ ଅନ୍ୟପକ୍ଷରେ 4ରୁ 11ଟି ଆସନ ଅନ୍ୟାନ୍ୟ ଖାତାକୁ ଯାଇପାରେ। କିଛି ଏଭଳି ସର୍ଭେ ରିପୋର୍ଟ ଆସୁଛି। ଇଣ୍ଡିଆ ନ୍ୟୁଜ୍ର ସର୍ଭେ ରିପୋର୍ଟ ଉପରେ ଯଦି ନଜର ପକାଇବା, ବିଜେପି 106ଟି ଆସନ ଦଖଲ କରିପାରେ, କଂଗ୍ରେସ 112 ଏବଂ ଅନ୍ୟାନ୍ୟ 12ଟି ଆସନ ହୁଏତ ଦଖଲ କରିପାରନ୍ତି। କିଛି ଏଭଳି ସର୍ଭେ ରିପୋର୍ଟ କହୁଛି ଇଣ୍ଡିଆ ନ୍ୟୁଜ୍ର। ତେବେ ନ୍ୟୁଜ୍ ନେସନର ସର୍ଭେ ରିପୋର୍ଟ ଉପରେ ଯଦି ନଜର ପକାଇବେ ଆପଣ, ତେବେ ବିଜେପି ଖାତାକୁ 108ରୁ 112ଟି ଆସନ ଯିବାକୁ ଥିବାବେଳେ କଂଗ୍ରେସର ଖାତାକୁ 105ରୁ 109ଟି ଆସନ ଯାଇପାରେ ଏବଂ ଅନ୍ୟାନ୍ୟ ଖାତାକୁ 11ରୁ 15ଟି ଆସନ ଯାଇପାରେ ବୋଲି ଯାହା କୁହାଯାଉଛି। ଇଣ୍ଡିଆ ଟିଭିର ସର୍ଭେ ରିପୋର୍ଟ, 122ରୁ 130 ଆସନ ବିଜେପି ଖାତାକୁ ଯାଇପାରେ, 86ରୁ 82 ଆସନ, 92 ଆସନ କଂଗ୍ରେସ ଖାତାକୁ ଯାଉଥିବା ବେଳେ 12ରୁ 18ଟି ଆସନ ହୁଏତ ଅନ୍ୟାନ୍ୟ ଖାତାକୁ ଯାଇପାରେ। କିଛି ଏଭଳି ସର୍ଭେ ରିପୋର୍ଟ କହୁଛି। ନ୍ୟୁଜ୍ 24ର ସର୍ଭେ ରିପୋର୍ଟକୁ ଯଦି ଆପଣ ଦେଖିବେ, 98ରୁ 108ଟି ଆସନ ବିଜେପି, 110ରୁ 120 କଂଗ୍ରେସ ଏବଂ 10ରୁ 14ଟି ଆସନ ଅନ୍ୟାନ୍ୟ ଖାତାକୁ ଯାଇପାରେ ମୋଟ 230 ଆସନରୁ, ଯାହା ନ୍ୟୁଜ୍ 24ର ସର୍ଭେ ରିପୋର୍ଟ କହୁଛି। ସେହିପରି ଟୁଡେସ୍ ଚାଣକ୍ୟର ଯଦି ସର୍ଭେ ରିପୋର୍ଟ ଉପରେ ଆପଣ ନଜର ପକାଇବେ, ତେବେ କଂଗ୍ରେସ ଏଠାରେ ଅଧିକ ସଂଖ୍ୟାରେ ହାସଲ କରିପାରେ ସିଟ୍। ଏନେଇ ମଧ୍ୟ ସର୍ଭେ ରିପୋର୍ଟ ପ୍ରକାଶ କରୁଛି ଯେ 125 ଆସନ କଂଗ୍ରେସ ଖାତାକୁ ଯାଇପାରେ, ଦ୍ୱିତୀୟରେ 103 ଆସନ ବିଜେପି ଖାତାକୁ ଯାଉଥିବା ବେଳେ ଅନ୍ୟାନ୍ୟ ଖାତାରେ 2ଟି ଆସନ ଆସିପାରେ। କିଛି ଏଭଳି ଟୁଡେସ୍ ଚାଣକ୍ୟ ସର୍ଭେ ରିପୋର୍ଟ ପ୍ରକାଶ କରିଛି। ଏବେ ଆସନ୍ତୁ ନଜର ପକାଇବା ଛତିଶଗଡ଼ର ନିର୍ବାଚନ ଫଳାଫଳକୁ ନେଇ ସର୍ଭେ ରିପୋର୍ଟ ଏବଂ ବିଭିନ୍ନ ସର୍ଭେ ସଂସ୍ଥାକାରୀ କ'ଣ କହୁଛନ୍ତି। ରିପବ୍ଲିକ ସି ଭୋଟର ଯଦି ସର୍ଭେ ରିପୋର୍ଟ ଉପରେ ଆପଣ ନଜର ପକାଇବେ, ଛତିଶଗଡ଼ରେ ମୋଟ 90ଟି ଆସନରୁ 40ରୁ 50ଟି ଆସନ କଂଗ୍ରେସ ଖାତାକୁ ଯାଇପାରେ, 35ରୁ 43ଟି ଆସନ ବିଜେପି ଏବଂ 3ରୁ 7ଟି ଆସନ ଅନ୍ୟାନ୍ୟ ଖାତାକୁ ଯାଇପାରେ, ଯାହା Republic C voter survey report ପ୍ରକାଶ କରୁଛି। ସେପରି ଟାଇମ୍ସ ନାଓର ଯଦି ରିପୋର୍ଟ ଉପରେ ଆପଣ ନଜର ପକାଇବେ, ଏଠାରେ ବିଜେପି ଖାତାକୁ ହୁଏତ ଅଧିକ ଆସନ ଯାଇପାରେ, 46 ଆସନ ବିଜେପି ଖାତାକୁ ଯିବା ନେଇ ଟାଇମ୍ସ ନାଓ ସର୍ଭେ ରିପୋର୍ଟ ପ୍ରକାଶ କରିଛି। କଂଗ୍ରେସକୁ 35 ଏବଂ ଅଦର୍ସ ବା ଅନ୍ୟାନ୍ୟକୁ 9ଟି ଆସନ ମିଳିପାରେ। କିଛି ଏଭଳି ମଧ୍ୟ ସର୍ଭେ ରିପୋର୍ଟ ପ୍ରକାଶ କରିଛି। ଆକ୍ସିସ୍ ମାଇ ଇଣ୍ଡିଆ ରେ ଯାହା ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି, 21ରୁ 31ଟି ଆସନ ବିଜେପି ଖାତାକୁ ଯାଉଥିବା ବେଳେ କଂଗ୍ରେସ ଖାତାକୁ ଆହୁରି ଅଧିକ ଆସନ 55ରୁ 65ଟି ଆସନ ଯାଇପାରେ କଂଗ୍ରେସର ଖାତାକୁ। ସେହିଭଳି ଅନ୍ୟାନ୍ୟ ଖାତାକୁ 4ରୁ 8ଟି ଆସନ ଯାଇପାରେ। କିଛି ଏଭଳି ସର୍ଭେ ରିପୋର୍ଟ ଆକ୍ସିସ୍ ମାଇ ଇଣ୍ଡିଆ ପ୍ରକାଶ କରିଛି।
ସେଭଳି ଭାବରେ ନ୍ୟୁଜ୍ ନେସନର ସର୍ଭେ ରିପୋର୍ଟ ଉପରେ ଯଦି ନଜର ପକାଇବେ, ଏଠାରେ ମଧ୍ୟ ଯାହା କୁହାଯାଉଛି, ହୁଏତ କଂଗ୍ରେସ ଖାତାକୁ ଅଧିକ ଆସନ ଯାଇପାରେ। ଛତିଶଗଡ଼ରେ 40ରୁ 44 ଆସନ କଂଗ୍ରେସ ପାଖକୁ ଯିବା ନେଇ ଯାହା ସର୍ଭେ ରିପୋର୍ଟ ପ୍ରକାଶ କରୁଥିବା ବେଳେ ବିଜେପିକୁ ହୁଏତ 38ରୁ 42ଟି ଆସନ ଭିତରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ ଏବଂ ଅନ୍ୟାନ୍ୟ ଖାତାକୁ 4ରୁ 12ଟି ଆସନ ଯାଇପାରେ। କିଛି ଏଭଳି ସୂଚନା ରହୁଛି ବା କିଛି ଏଭଳି ସର୍ଭେ ରିପୋର୍ଟ ନ୍ୟୁଜ୍ ନେସନ ପ୍ରକାଶ କରିଛି। ଇଣ୍ଡିଆ ଟିଭିର ଯଦି ସର୍ଭେ ରିପୋର୍ଟ ଯାହା କହୁଛି, ବିଜେପି ଖାତାକୁ 42ରୁ 50ଟି ଆସନ ଯାଉଥିବା ବେଳେ କଂଗ୍ରେସର ଖାତାକୁ 32ରୁ 38ଟି ଆସନ ଏବଂ ଅନ୍ୟାନ୍ୟ ଖାତାକୁ 7ରୁ 11ଟି ଆସନ ଆସିପାରେ। କିଛି ଏଭଳି ସର୍ଭେ ରିପୋର୍ଟ ପ୍ରକାଶ କରିଛି ଇଣ୍ଡିଆ ଟିଭି। ନ୍ୟୁଜ୍ 24ର ସର୍ଭେ ରିପୋର୍ଟ ଅନୁସାରେ ବିଜେପି ଖାତାକୁ 36ରୁ 42 ଆସନ, କଂଗ୍ରେସ ଖାତାକୁ 45ରୁ 51 ଆସନ ଏବଂ ଅଦର୍ସ ବା ଅନ୍ୟାନ୍ୟ ଖାତାକୁ 4ରୁ 8ଟି ଆସନ ଯାଇପାରେ। ତେବେ ଇଣ୍ଡିଆ ନ୍ୟୁଜ୍ର ସର୍ଭେ ରିପୋର୍ଟ କହୁଛି ବିଜେପି 43ଟି ଆସନ ଦଖଲ କରିପାରେ, କଂଗ୍ରେସ ପାଖକୁ 40ଟି ଯାଇପାରେ ଏବଂ ଅନ୍ୟାନ୍ୟଙ୍କ ପାଖରେ 7ଟି ଆସନ ରହିପାରେ। ସେଭଳି ଟୁଡେଜ୍ ଚାଣକ୍ୟର ରିପୋର୍ଟ ଅନୁସାରେ ହୁଏତ ବହୁମତ ସାବ୍ୟସ୍ତ କରିପାରେ କଂଗ୍ରେସ, 50ଟି ଆସନ ହୁଏତ କଂଗ୍ରେସ ଖାତାକୁ ଯାଇପାରେ। 36ଟି ଆସନ ସହ ବିଜେପିକୁ ସନ୍ତୁଷ୍ଟ ହେବାକୁ ପଡୁଥିବା ବେଳେ ଅନ୍ୟାନ୍ୟ ବା ଅଦର୍ସ ପାର୍ଟି ପାଖକୁ ହୁଏତ 4ଟି ଆସନ ଯାଇପାରେ। ତେବେ ଯଦି ଆମେ ନଜର ପକାଇବା ରାଜସ୍ଥାନ ଉପରେ, ରାଜସ୍ଥାନରେ ଯେଉଁଭଳି ଭାବରେ ମତ ସାବ୍ୟସ୍ତ କରିଛନ୍ତି ଭୋଟରମାନେ, ନିର୍ବାଚନ ଫଳାଫଳ କଣ ହେବ ତାକୁ ନେଇ ଟାଇମ୍ସ ନାଉ ସିଏନ୍ଏକ୍ସ ଯାହା ସର୍ଭେ ରିପୋର୍ଟ ପ୍ରକାଶ କରୁଛି, 200 ଆସନରୁ 105ଟି ଆସନ କଂଗ୍ରେସ ଖାତାକୁ ଯାଇପାରେ। ଏକ ବଡ଼ ବହୁମତ ସାବ୍ୟସ୍ତ କରିପାରେ କଂଗ୍ରେସ। ବିଜେପିକୁ ହୁଏତ 85ଟି ଆସନ ସହ ସନ୍ତୁଷ୍ଟ ହେବାକୁ ପଡ଼ିପାରେ ଏବଂ ଅନ୍ୟାନ୍ୟ ଖାତାକୁ 9ଟି ଆସନ ଯାଇପାରେ। କିଛି ଏଭଳି ରିପୋର୍ଟ ମଧ୍ୟ ପ୍ରକାଶ ପାଉଛି। ଆଜ ତକ୍ ଯଦି ଆମେ ଦେଖିବା, ଆଜ ତକର ଯାହା ରିପୋର୍ଟ ସାମ୍ନାକୁ ଆସୁଛି, ଏଠାରେ 119ରୁ 141 ଆସନ କଂଗ୍ରେସକୁ ମିଳିପାରେ ଏବଂ 55ରୁ 72ଟି ମଧ୍ୟରେ ଆସନ ମଧ୍ୟରେ ବିଜେପିକୁ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। 4ରୁ 11ଟି ଆସନ ଅନ୍ୟାନ୍ୟ ଖାତାକୁ ଯାଇପାରେ। କିଛି ଏଭଳି ସର୍ଭେ ରିପୋର୍ଟ କହୁଛି। ସି ଭୋଟର ମଧ୍ୟ ଯଦି ସି ଭୋଟର ସର୍ଭେ ରିପୋର୍ଟ ଦେଖିବାକୁ ଯିବା, ତେବେ ଏଠାରେ ମଧ୍ୟ କଂଗ୍ରେସକୁ ବହୁମତ ମିଳୁଛି। 137 ଆସନ କଂଗ୍ରେସ ଖାତାକୁ ଯାଇପାରେ, 60 ବିଜେପି ଏବଂ 3ଟି ଆସନ ଅନ୍ୟାନ୍ୟ ଖାତାକୁ ଯିବା ନେଇ କୁହାଯାଉଛି। ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ରିପୋର୍ଟ ମଧ୍ୟ କିଛି ସମାନ କହୁଛି ଯେ ବିଜେପିକୁ ପାଖାପାଖି 64ଟି ଆସନ ମିଳୁଥିବା ବେଳେ କଂଗ୍ରେସକୁ 130ଟି ଆସନ ମିଳିପାରେ ଏବଂ ଅନ୍ୟାନ୍ୟ ଖାତାକୁ 6ଟି ଆସନ ଯାଇପାରେ, ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ରିପୋର୍ଟ। ତେବେ ଜାନ କି ବାତ ନାମକ ସର୍ଭେ ସଂସ୍ଥା ଯାହା ରିପୋର୍ଟ ପ୍ରକାଶ କରୁଛି, 93 ବିଜେପି ଏବଂ କଂଗ୍ରେସର ଖାତାକୁ 91 ସହ ଅନ୍ୟାନ୍ୟ ପାର୍ଟିର ଖାତାକୁ 16ଟି ଆସନ ଯାଇପାରେ। ସେପରି ନ୍ୟୁଜ୍ ଏକ୍ସର ସର୍ଭେ ରିପୋର୍ଟ କହୁଛି 112 ଆସନ ଦଖଲ କରିପାରେ କଂଗ୍ରେସ, 80 ବିଜେପି ଏବଂ 8ଟି ଅନ୍ୟାନ୍ୟ ପାର୍ଟି ଦଖଲ କରିପାରନ୍ତି ରାଜସ୍ଥାନର ମୋଟ 200ଟି ଆସନରୁ। ତେବେ ତେଲେଙ୍ଗାନା ବିଧାନସଭା ନିର୍ବାଚନକୁ ନେଇ ସର୍ଭେ ରିପୋର୍ଟ କ'ଣ କହୁଛି, ଆସନ୍ତୁ ନଜର ପକାଇବା। 119 ଆସନରୁ ଟିଆରଏସ୍ ଖାତାକୁ ହୁଏତ 55ରୁ 65ଟି ଆସନ ଯାଇପାରେ। 38ରୁ 52ଟି ଆସନ ମଧ୍ୟରେ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ବିଜେପି କମ୍ ରହିଛି, ବହୁତ କମ୍ ରହିଛି। 4ରୁ 7ଟି ଆସନ ଭିତରେ ବିଜେପି ସନ୍ତୁଷ୍ଟ ହୋଇପାରେ ଏବଂ 8ରୁ 14 ଅଦର୍ସ ବା ଅନ୍ୟାନ୍ୟ ଖାତାକୁ ଯାଇପାରେ, ଯାହା ରିପବ୍ଲିକ ଟିଭିର ସର୍ଭେ ରିପୋର୍ଟ କହୁଛି। TV9 ଅନୁସାରେ ଟିଆରଏସ୍ 75ରୁ 85ଟି ଆସନ ଦଖଲ କରିପାରେ, କଂଗ୍ରେସ 25ରୁ 35 ଆସନ ଦଖଲ କରିପାରେ, ବିଜେପି 2ରୁ 3 ଏବଂ ଅନ୍ୟାନ୍ୟ 7ରୁ 11। ତେବେ ଟାଇମ୍ସ ନାଉର ସର୍ଭେ ରିପୋର୍ଟ କହୁଛି ଟିଆରଏସ୍କୁ 66ଟି ଆସନ ମିଳିପାରେ, କଂଗ୍ରେସକୁ 37 ଆସନ ସହ ବିଜେପିକୁ 7ଟି ଆସନ ବା 7ଟି ଆସନ ବିଜେପି ଦଖଲ କରିପାରେ ଏବଂ ଅନ୍ୟାନ୍ୟ ଖାତାକୁ ବା ଅନ୍ୟାନ୍ୟ ଦଳର ଖାତାକୁ 9ଟି ଆସନ ଯାଇପାରେ। ସେଭଳି ଜାନ କି ବାତର ସର୍ଭେ ରିପୋର୍ଟ ଉପରେ ଯଦି ନଜର ପକାଇବା, 119 ଆସନରୁ 85ଟି ହୁଏତ ଟିଆରଏସ୍, 27ଟି କଂଗ୍ରେସ, 5ଟି ବିଜେପି ଏବଂ ଅନ୍ୟାନ୍ୟ ଖାତାକୁ 2ଟି ଆସନ ଯାଇପାରେ। କିଛି ଏଭଳି ସର୍ଭେ ରିପୋର୍ଟ ପ୍ରକାଶ କରିଛି ଜାନ କି ବାତ। ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ କହୁଛି ଟିଆରଏସ୍କୁ 85ଟି ଆସନ, କଂଗ୍ରେସକୁ 27, ବିଜେପିକୁ 5 ଏବଂ ଅନ୍ୟାନ୍ୟଙ୍କୁ 5ଟି ଆସନ ଦଖଲ କରିବା ସହିତ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ତେବେ ତେଲେଙ୍ଗାନାରେ ଟିଆରଏସ୍ ନିହାତି ଭାବରେ କ୍ଷମତା ଦଖଲ କରିବ, କିଛି ଏଭଳି କୁହାଯାଉଛି। ତେବେ ମିଜୋରାମକୁ ନେଇ କ'ଣ ସର୍ଭେ ରିପୋର୍ଟ କହୁଛନ୍ତି, ଆସନ୍ତୁ ଶୁଣିବା। ରିପବ୍ଲିକ ସି ଭୋଟର ଉପରେ ଯଦି ନଜର ପକାଇବେ ଆପଣ, ତାର ସର୍ଭେ ରିପୋର୍ଟ କହୁଛି କଂଗ୍ରେସକୁ 14ରୁ 18ଟି ଆସନ ମିଳିପାରେ, ଏମ୍ଏନ୍ଏଫ୍କୁ 16ରୁ 20ଟି, ବିଜେପିକୁ 0, ଅଦର୍ସକୁ 3ରୁ 10ଟି ଆସନ ମିଳିପାରେ। ବିଜେପି ଖାତା ନ ଖୋଲିପାରେ ଏଥର, ଏଭଳି କିଛି ରିପୋର୍ଟ ପ୍ରକାଶ କରୁଛି ରିପବ୍ଲିକ ସି ଭୋଟର।
ଟାଇମ୍ସ ନାଉ ମଧ୍ୟ କିଛି ସମାନ ଢଙ୍ଗରେ ରିପୋର୍ଟ ପ୍ରକାଶ କରିଛି। କଂଗ୍ରେସକୁ 16, ଏମଏନଏଫକୁ 16, ବିଜେପି 0, ଅନ୍ୟାନ୍ୟ ଖାତାକୁ 6ଟି ଆସନ ଯାଇପାରେ। ବିଜେପିକୁ ଝଟକା ଲାଗିପାରେ ମିଜୋରାମରେ, କିଛି ଏଭଳି ମଧ୍ୟ ସର୍ଭେ ରିପୋର୍ଟ କହୁଛି।
मतदान पूरा हो चुका है, एग्जिट पोल्स के लगातार रिपोर्ट्स हमारे सामने आ रहे हैं। किसी के मन में कोई अब आशंका नहीं है कि यहाँ पर एक बहुत ही मजबूत और बहुत ही बहुमत वाली सरकार कांग्रेस पार्टी बनाने जा रही है। हमें सबको इंतज़ार करना पड़ेगा 11 तारीख का, लेकिन लगातार हमारे महासचिव अविनाश पांडे जी, चारों सचिव, उनके सभी सहयोगी अहमद पटेल साहब, जिन्होंने यहाँ पर आकर पार्टी का जो चुनाव का रणनीति थी उसको आगे बढ़ाने का काम किया। 11 तारीख तक हमको इंतज़ार करना पड़ेगा, लेकिन पब्लिक मन बना चुकी है, एग्जिट पोल्स इंडिकेट कर चुके हैं और कुछ ऐसे मीडिया हाउस जो बहुत ज़्यादा कांग्रेस को फेवर नहीं करते हैं उनको भी आधे मन से मानना पड़ रहा है कि कांग्रेस पार्टी बहुमत से जीतेगी।
पूरे एक साल से यही माहौल चल रहा था। पूरा देश देख रहा है कि अगली सरकार कांग्रेस की बनेगी और वही एग्जिट पोल के अंदर नतीजे बता रहे हैं, तो और कंफर्म हो जाता है कि सरकार कांग्रेस की बनने जा रही है। इसलिए उनको मानते हैं कि जो अंदाज चल रहा था, असेसमेंट चल रहा था पार्टी का, उसके अनुकूल या उसके अनुरूप नतीजे आ रहे हैं एग्जिट पोल के अंदर। इसलिए ज़्यादा विश्वास है कि कोई आश्चर्य की बात नहीं कि 150 के आसपास सीट आ जाए और वो 50-60 के बीच में रह जाए या 50 नीचे आ जाए, कोई आश्चर्य की बात नहीं।
सर, आपने ये कहा कि राहुल।
बाकी असली तो जब 11 तारीख आई तब मालूम पड़ेगा कि असलियत क्या है। सब मिक्स है। राहुल जी का और एक मैसेज, मोदी जी का ग्राफ नीचे आना, लोकल गवर्नमेंट का धोखा देना जनता को, जिससे कि वसुंधरा के प्रति बहुत गुस्सा है, सब मिक्स करते हैं तो लगता है कि नतीजे से आने ही हैं और आके रहेंगे।
देखो, ये कांग्रेस पार्टी की बहुत पुरानी आदत है, हार से पहले हार का हाहाकार और हार के बाद उस हार का ठीकरा किसके सर फोड़ा जाए उसकी तैयारी। ईवीएम बेचारी जो है वो सबसे सरल और सबसे जो है वो एक सॉफ्ट टारगेट इन लोगों को मिलता है। हार से पहले शुरू कर देंगे कि साहब ये हार हमारी नहीं हुई है, ईवीएम ने। तो ये जनादेश के अपमान की पहले से तैयारी है और कुछ नहीं।